ମୁଁ ନିଜେ ଯମ ଆଉ ତୁମକୁ ଚିତ୍ରଗୁପ୍ତ କରାଇ ଏ ବିଶୃଙ୍ଖଳିତ ଜନସାଧାରଣଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି।
ଯମରାଜ, ଆପଣ ଏଠି ପୁଣି ଓଡ଼ିଶା ମାଟିରେ?
ଓଡ଼ିଶାରେ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣାରେ ଏତେ ଲୋକ ମରୁଛନ୍ତି ଯେ ସେମାନଙ୍କ ପାଇଁ ମୋ ଯମପୁରୀରେ ସ୍ଥାନର ଅଭାବ ପଡୁଛି। ଏହାର ପ୍ରତିକାର ଦରକାର। ଡାକ, ତୁମର ସବୁ ଚାଳକ ଭାଇ ଭଉଣୀମାନଙ୍କୁ ଡାକ, ମୁଁ ସେମାନଙ୍କୁ ସଚେତନ କରାଇବି।
ହେ ଚାଳକ ଭାଇ ଭଉଣୀ, କଥା ଯାଅ ଟିକିଏ ଶୁଣି ଆସ, ନିୟମ ଶିଖିବା। ଯମରାଜଙ୍କ କଥାକୁ ମାନି ଗାଡ଼ି ଚଲାଇବା। ଯମରାଜଙ୍କ କଥାକୁ ମାନି ଗାଡ଼ି ଚଲାଇବା।
ଗାଡ଼ି ଯନ୍ତ୍ରରେ ନିର୍ମାଣ, ଯତ୍ନ ନିଅ ଦେଇ ମନ, ତାକୁ ଫିଟ ରଖିବ। ଏସବୁ କଲେ ଆକ୍ସିଡେଣ୍ଟକୁ ଏଡ଼େଇ ହବ। ଏସବୁ କଲେ ଆକ୍ସିଡେଣ୍ଟକୁ ଏଡ଼େଇ ହବ। ଡ୍ରାଇଭିଂ ଭଲ ଭାବେ ଶିଖିବ, ନିଶା କେବେ ନ ନଉଥିବ, ଧୈର୍ଯ୍ୟ ହରା ନ ହୋଇବ। ରାସ୍ତା କଡ଼ର ସଂକେତ ମାନି ଡ୍ରାଇଭ୍ କରିବ। ରାସ୍ତା କଡ଼ର ସଂକେତ ମାନି ଡ୍ରାଇଭ୍ କରିବ। ରାସ୍ତା ନୁହେଁ ଖେଳ ପଡ଼ିଆ, ଛାଡ଼ ନାହିଁ ମଳ ଅଳିଆ, ଏନକ୍ଲୋଜମେଣ୍ଟ ନ କରିବ। ଗୋରୁ ଗାଈଙ୍କୁ ରାସ୍ତା ମଝିରେ ଛାଡ଼ି ନ ଦେବ। ଗୋରୁ ଗାଈଙ୍କୁ ରାସ୍ତା ମଝିରେ ଛାଡ଼ି ନ ଦେବ।
ଡ୍ରାଇଭିଂ ଭଲ ଭାବେ ଶିଖିବ, ନିଶା କେବେ ନ ନଉଥିବ, ଧୈର୍ଯ୍ୟ ହରା ନ ହୋଇବ। ରାସ୍ତା କଡ଼ର ସଂକେତ ମାନି ଡ୍ରାଇଭ୍ କରିବ। ରାସ୍ତା କଡ଼ର ସଂକେତ ମାନି ଡ୍ରାଇଭ୍ କରିବ। ରାସ୍ତା ନୁହେଁ ଖେଳ ପଡ଼ିଆ, ଛାଡ଼ ନାହିଁ ମଳ ଅଳିଆ, ଏନକ୍ଲୋଜମେଣ୍ଟ ନ କରିବ। ଗୋରୁ ଗାଈଙ୍କୁ ରାସ୍ତା ମଝିରେ ଛାଡ଼ି ନ ଦେବ। ଗୋରୁ ଗାଈଙ୍କୁ ରାସ୍ତା ମଝିରେ ଛାଡ଼ି ନ ଦେବ।
ଟ୍ରାଫିକିର ସବୁ ନିୟମ କର ନାହିଁ ଉଲ୍ଲଙ୍ଘନ, କାଗଜ ପତ୍ର ରଖିବ। ଚେକିଂ ହେବା ମାତ୍ରେ ତାହାକୁ ଦେଖେଇ ଦବ। ଚେକିଂ ହେବା ମାତ୍ରେ ତାହାକୁ ଦେଖେଇ ଦବ। ଦୁଇ ଚକିଆ ବାଲା ଶୁଣ, ହେଲମେଟ ପିନ୍ଧିବ ଜାଣ, ମୋବାଇଲ ଫୋନ ନ ଧରିବ। ଚାଳକ ଜଣେ ପଛରେ ଜଣେ ବସାଉଥିବ। ଚାଳକ ଜଣେ ପଛରେ ଜଣେ ବସାଉଥିବ।
ଟ୍ରାଫିକିର ସବୁ ନିୟମ କର ନାହିଁ ଉଲ୍ଲଙ୍ଘନ,
ଯଦି ଅଧିକା ବସିଲେ ଲୋକ ହେବ ଦୁର୍ବଳ ଟାୟାର, ବ୍ରେକ ବାଲାନ୍ସ ଫେଲ ହୋଇବ। ବେଗକୁ ନିୟନ୍ତ୍ରଣ ନ କରି ଧକ୍କା ହୋଇବ। ବେଗକୁ ନିୟନ୍ତ୍ରଣ ନ କରି ଧକ୍କା ହୋଇବ। ସ୍କୁଲ ପିଲା ଧାଡ଼ିରେ ଯିବ, ସାଇକେଲରେ ଏକା ବସିବ, ଡାହାଣ ପଟେ ଚାଲିବ। ରାସ୍ତା ନିୟମ ନିଜେ ଶିଖି ଅନ୍ୟକୁ କହିବ। ରାସ୍ତା ନିୟମ ନିଜେ ଶିଖି ଅନ୍ୟକୁ କହିବ।
ଯଦି ଅଧିକା ବସିଲେ ଲୋକ ହେବ ଦୁର୍ବଳ ଟାୟାର, ବ୍ରେକ ବାଲାନ୍ସ ଫେଲ ହୋଇବ। ବେଗକୁ ନିୟନ୍ତ୍ରଣ ନ କରି ଧକ୍କା ହୋଇବ। ବେଗକୁ ନିୟନ୍ତ୍ରଣ ନ କରି ଧକ୍କା ହୋଇବ। ସ୍କୁଲ ପିଲା ଧାଡ଼ିରେ ଯିବ, ସାଇକେଲରେ ଏକା ବସିବ, ଡାହାଣ ପଟେ ଚାଲିବ। ରାସ୍ତା ନିୟମ ନିଜେ ଶିଖି ଅନ୍ୟକୁ କହିବ। ରାସ୍ତା ନିୟମ ନିଜେ ଶିଖି ଅନ୍ୟକୁ କହିବ।
ଓଭରଲୋଡିଂ ବହନ ହୁଏ ଏୟାର ପଲ୍ୟୁସନ, ଚକା ପଙ୍କଚର ହେବ। ପକା ରାସ୍ତାଟି ଫାଟି ଖଣ୍ଡିଆ ହୋଇ ସେ ଯିବ। ପକା ରାସ୍ତାଟି ଫାଟି ଖଣ୍ଡିଆ ହୋଇ ସେ ଯିବ। ଯିଏ ଏମଭି ଆକ୍ଟ ମାନିବ, ଯମ ତାକୁ ଦୟା କରିବ, ଅଭୟ ବର ପାଇବ। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଧନ୍ୟ ହୋଇବ। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଧନ୍ୟ ହୋଇବ।
ଓଭରଲୋଡିଂ ବହନ ହୁଏ ଏୟାର ପଲ୍ୟୁସନ, ଚକା ପଙ୍କଚର ହେବ। ପକା ରାସ୍ତାଟି ଫାଟି ଖଣ୍ଡିଆ ହୋଇ ତ ଯିବ। ପକା ରାସ୍ତାଟି ଫାଟି ଖଣ୍ଡିଆ ହୋଇ ତ ଯିବ। ଯିଏ ଏମଭି ଆକ୍ଟ ମାନିବ, ଯମ ତାକୁ ଦୟା କରିବ, ଅଭୟ ବର ପାଇବ। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଧନ୍ୟ ହୋଇବ। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଧନ୍ୟ ହୋଇବ।
ଯଦି ଅଙ୍କା ବଙ୍କା ରାସ୍ତା ଥିବ କିମ୍ବା ଘାଟି ରାସ୍ତା ହୋଇଥିବ, ସ୍ପିଡ ଲିମିଟ କରିବ। ଆଗ ଗାଡ଼ି ସିଗ୍ନାଲକୁ ଦେଖି ପାସ୍ କରିବ। ଆଗ ଗାଡ଼ି ସିଗ୍ନାଲକୁ ଦେଖି ପାସ୍ କରିବ। ଯଦି ଥିବ ବର୍ଷା କୁହୁଡ଼ି, ସତର୍କତାରେ ଚଲାଅ ଗାଡ଼ି। ହେଡ ଲାଇଟକୁ ଦବ, ଆଗ ଗାଡ଼ିଠୁ ପଛ ଗାଡ଼ି ଦୂରତା ରଖିବ। ଆଗ ଗାଡ଼ିଠୁ ପଛ ଗାଡ଼ି ଦୂରତା ରଖିବ।
ଯଦି ଅଙ୍କା ବଙ୍କା ରାସ୍ତା ଥିବ କିମ୍ବା ଘାଟି ରାସ୍ତା ହୋଇଥିବ, ସ୍ପିଡ ଲିମିଟ କରିବ। ଆଗ ଗାଡ଼ି ସିଗ୍ନାଲକୁ ଦେଖି ପାସ୍ କରିବ। ଆଗ ଗାଡ଼ି ସିଗ୍ନାଲକୁ ଦେଖି ପାସ୍ କରିବ। ଯଦି ଥିବ ବର୍ଷା କୁହୁଡ଼ି, ସତର୍କତାରେ ଚଲାଅ ଗାଡ଼ି। ହେଡଲାଇଟକୁ ଦବ, ଆଗ ଗାଡ଼ିଠୁ ପଛ ଗାଡ଼ି ଦୂରତା ରଖିବ।
କ୍ଳାନ୍ତ, ଦେହ ଖରାପ କି ଦୁଃଖ କିମ୍ବା ଖୁସିରେ ଅତ୍ୟଧିକ, ଗାଡ଼ିକୁ ନ ଚଳାଇବ। ଗାଡ଼ିକୁ ଗାଡ଼ି ପ୍ରତିଯୋଗିତା କରୁନଥିବ। ଗାଡ଼ିକୁ ଗାଡ଼ି ପ୍ରତିଯୋଗିତା କରୁନଥିବ। ଚଳନ୍ତା ଗାଡ଼ିରୁ ନ ଓହ୍ଲାଅ କିମ୍ବା ଦଉଡ଼ି ଚଢ଼ି ନ ଯାଅ, ଗୋଡ଼ ସ୍ଲିପ୍ କରିବ। କଣ୍ଡକ୍ଟର କେବେ ପ୍ୟାସେଞ୍ଜରକୁ ଠେଲି ନ ଦବ। କଣ୍ଡକ୍ଟର କେବେ ପ୍ୟାସେଞ୍ଜରକୁ ଠେଲି ନ ଦବ।
କ୍ଳାନ୍ତ, ଦେହ ଖରାପ କି ଦୁଃଖ କିମ୍ବା ଖୁସିରେ ଅତ୍ୟଧିକ, ଗାଡ଼ିକୁ ନ ଚଳାଇବ। ଗାଡ଼ିକୁ ଗାଡ଼ି ପ୍ରତିଯୋଗିତା କରୁନଥିବ। ଗାଡ଼ିକୁ ଗାଡ଼ି ପ୍ରତିଯୋଗିତା କରୁନଥିବ। ଚଳନ୍ତା ଗାଡ଼ିରୁ ନ ଓହ୍ଲାଅ କିମ୍ବା ଦଉଡ଼ି ଚଢ଼ି ନ ଯାଅ, ଗୋଡ଼ ସ୍ଲିପ୍ କରିବ। କଣ୍ଡକ୍ଟର କେବେ ପ୍ୟାସେଞ୍ଜରକୁ ଠେଲି ନ ଦବ। କଣ୍ଡକ୍ଟର କେବେ ପ୍ୟାସେଞ୍ଜରକୁ ଠେଲି ନ ଦବ।
ସ୍କୁଲ କର୍ତ୍ତୃପକ୍ଷ ହେ ଶୁଣ, ଛାତ୍ରଛାତ୍ରୀଙ୍କୁ ଭାବୁଛ କଣ? ଅଟୋ ରିକ୍ସା ନ ହବ, ସ୍କୁଲ ବସ୍ ଯୋଗେ ନବା ଆଣିବା ସୁବିଧା ହବ। ସ୍କୁଲ ବସ୍ ଯୋଗେ ନବା ଆଣିବା ସୁବିଧା ହବ। ବସ୍ ଝରକାରେ ଜାଲି ଲାଗିବ, ସିଟ୍ ବେଲ୍ଟ ବ୍ୟବସ୍ଥା ଥିବ, ସବୁ ସୁରକ୍ଷା ଥିବ। ଏଥିପ୍ରତି ଅଭିଭାବକ ଦୃଷ୍ଟି ରଖିଥିବ। ଏଥିପ୍ରତି ଅଭିଭାବକ ଦୃଷ୍ଟି ରଖିଥିବ।
ସ୍କୁଲ କର୍ତ୍ତୃପକ୍ଷ ହେ ଶୁଣ, ଛାତ୍ର ଛାତ୍ରୀଙ୍କୁ ଭାବୁଛ କଣ? ଅଟୋ ରିକ୍ସା ନ ହେବ, ସ୍କୁଲ ବସ୍ ଯୋଗେ ନବା ଆଣିବା ସୁବିଧା ହବ। ସ୍କୁଲ ବସ୍ ଯୋଗେ ନବା ଆଣିବା ସୁବିଧା ହବ। ବସ୍ ଝରକାରେ ଜାଲି ଲାଗିବ, ସିଟ୍ ବେଲ୍ଟ ବ୍ୟବସ୍ଥା ଥିବ, ସବୁ ସୁରକ୍ଷା ଥିବ। ଏଥିପ୍ରତି ଅଭିଭାବକ ଦୃଷ୍ଟି ରଖିଥିବ। ଏଥିପ୍ରତି ଅଭିଭାବକ ଦୃଷ୍ଟି ରଖିଥିବ।
ଆସ ଶପଥ ନେବା ଭାଇ, ଗାଡ଼ି ଧୀରେ ସୁସ୍ଥେ ଚଲାଇ ମିଳିମିଶିକି ଚଳିବା। ଓଡ଼ିଶା ରାଜ୍ୟକୁ ଦୁର୍ଘଟଣାରୁ ମୁକ୍ତ କରିବା। ଓଡ଼ିଶା ରାଜ୍ୟକୁ ଦୁର୍ଘଟଣାରୁ ମୁକ୍ତ କରିବା। ଓଡ଼ିଶା ରାଜ୍ୟକୁ ଦୁର୍ଘଟଣାରୁ ମୁକ୍ତ କରିବା। ଓଡ଼ିଶା ରାଜ୍ୟକୁ ଦୁର୍ଘଟଣାରୁ ମୁକ୍ତ କରିବା।